ରଘୁନନ୍ଦନ।
କିମ୍ପା ବିରସ ବଦନ।
ମୁଁ ଅବା କଲି କି ଦୋଷ ଯେ, ତହିଁ କି ମନେ ଉଦ୍ଦେଶ, ଫେରି କରି ମତେ କହ ଯିବେ ସହେ।
ମୋ ପ୍ରାଣ ଈଶ ପାଳିବି ମୁହିଁ ଅବଶ୍ୟ।
ସ୍ୱାମୀ, ତୁମର ମୁଖମଣ୍ଡଳ ମଳିନ ପଡ଼ିଯାଇଛି କାହିଁକି? ଆଜି ପରା ଏଇ ଅଯୋଧ୍ୟା ସହର ସାରା କମ୍ପି ଉଠୁଛି, ହେଲେ ତୁମର ଏପରି ମୁଖମଣ୍ଡଳ ମଳିନ ପଡ଼ିଯାଇଛି ସ୍ୱାମୀ? କୁହ ସ୍ୱାମୀ, ତୁମ ପାଖରେ ମୁଁ ଯଦି କିଛି ଭୁଲ କରିଥାଏ, ସେଥିପାଇଁ ମୋତେ କ୍ଷମା କରିଦେବ ସ୍ୱାମୀ, ମୋତେ କ୍ଷମା କରିଦେବ।
ଶ୍ରୀରାମ କହନ୍ତି ଶୁଣି ଯେ, ଶୁଣ ପ୍ରିୟ ମୋର ବାଣୀ, ବନକୁ ପେଶିଲେ ପିତା, ହେ ପେଶିଲେ ପିତା, କହେ କୈକେୟୀ ମାତା। କରାଇଣ ପୂର୍ବେ ସତ୍ୟ ହେ, କରିଣଥିଲେ କୁପତ।
ଅଭିଷେକ ଆମ୍ଭ ଜାଣି ହେ,
ଆମ୍ଭ ଜାଣି, ମାଗିଲେ କୈକେୟୀ ରାଣୀ। ରାମଚନ୍ଦ୍ର ବନେ ଯିବ, ଭରତ ରାଜା ହୋଇବ। ଆମ୍ଭେ ଯାଉଛୁ ବନକୁ ପିତା ସତ୍ୟ ପାଳିବାକୁ। ନ କରି ଦୁଃଖ ମନକୁ ସେ ବୁଣଥିବ ମାତାଙ୍କୁ। ଜାନକୀ, ପିତାଙ୍କୁ ସତ୍ୟ କରାଇ କୈକେୟା ଜନନୀ ମୋତେ 14 ବର୍ଷ ପର୍ଯ୍ୟନ୍ତ ବନବାସ କରାଇଲେ। ପିତାଙ୍କର ଆଦେଶ, ମୁଁ 14 ବର୍ଷ ବନବାସ କରିବି, ବୃକ୍ଷର ବକଳ ପିନ୍ଧିବି, ବନର ଫଳମୂଳ ଆହାର କରି ଜୀବନ ଧାରଣ କରିବି। ପ୍ରିୟେ, ତୁମେ ଆଉ ମୋ ପାଇଁ କାନ୍ଦିବ ନାହିଁ ଜାନକୀ, ତୁମେ ଆଉ ମୋ ପାଇଁ କାନ୍ଦିବ ନାହିଁ। ଏଇ ଅଯୋଧ୍ୟା ନଗରୀରେ ରହି ପିତା।
ତାଙ୍କର ସେବା କରିବ।
ଶ୍ରୀମୁଖ
ଶ୍ରୀମୁଖ ବଚନ ଶୁଣି ଅଶ୍ରୁପାତ ଠାକୁରାଣୀ।
ଏବେ ନିରାଶ ନ କର। ତୁମ୍ଭେ ଦୂର କଲେ ନାଥ, ହୋଇବି କାହାର, ମତେ ନିରାଶ ନ କର। ମଧୁସଜା କାଳରେ କାନ୍ତେ ଜାନୁ ପରେ।
ବସାଇ ପ୍ରଦୀପ ଛୁଇଁ କହିଛ ଯାବାରେ
ଘେନ ରଘୁକୁଳ ଚନ୍ଦ୍ର।